ଗଜପତିରେ ଆରମ୍ଭ ହେଲା ପୋଲିସର ମହିଳା ସୁରକ୍ଷା ମିଶନ। କାର୍ଯ୍ୟକାରୀ ହେଲା ଏସ୍ପି ସାରା ଶର୍ମାଙ୍କ ମିଶନ ଆଣ୍ଟି ରୋମିଓ। ଆଜିଠାରୁ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମହିଳାଙ୍କ ସୁରକ୍ଷା ପାଇଁ ଏସ୍ପି ସାରା ଶର୍ମା ଗଠନ କରିଥିବା ସି ଟିମ୍ ସମ୍ପର୍କରେ ଜିଲ୍ଲା ପୋଲିସ ଲୋକଙ୍କୁ ସଚେତନ କରାଉଛି। ଆଜି ପାରଳାଖେମୁଣ୍ଡିରେ ଏ ସମ୍ପର୍କରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ପୋଲିସ କର୍ମଚାରୀଙ୍କ ସହିତ ସାମିଲ ହୋଇଥିଲେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳ ବୁଲିବା ବେଳେ ବିଭିନ୍ନ ବର୍ଗର ଲୋକ ଜିଲ୍ଲା ପୋଲିସର ଏହି ଅଭିଯାନ ପାଇଁ ଏସ୍ପି ସାରା ଶର୍ମାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏସ୍ପି କହିଛନ୍ତି, ଲୋକଙ୍କ ଆଗ୍ରହକୁ ଦେଖି ଅନୁଭବ ହେଉଛି ଆମ ମିଶନ ସଫଳ ହେବ। ନାରୀ ସୁରକ୍ଷା ପାଇଁ ଆମେ ଯେଉଁ ପଣ କରିଛୁ ତାକୁ ସଠିକ୍ ଢଙ୍ଗ ଏବଂ ଢାଞ୍ଚାରେ ପାଳନ କରିବୁ।
ଆଜି ଯେଉଁ ପ୍ରକାରର ସ୍ନେହ ମିଳିଲା, ସେଟାକୁ କମ୍ପେୟାର କରିହେବନି। ବହୁତ ଲୋକମାନେ ସ୍ନେହ ଦେଲେ, ଲେଡ଼ିମାନେ ଆସିଲେ, ଫୁଲ ଦେଲେ। ତ ମୁଁ ବହୁତ ତାମାନେ ହୃଦବୋଧ କଲି କି ଏଇଟା ବହୁତ ଦରକାର ଥିଲା ଜିଲ୍ଲା ପାଇଁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଆମକୁ ଆମ ପଛରେ ଠିଆ ହେଇଛନ୍ତି, ଆମକୁ ସପୋର୍ଟ କରିଛନ୍ତି। ଆଉ ମୁଁ ଆଶା କରୁଛି କି ଆଗକୁ ବି ଆମକୁ ଯାହା ବି ଇନସିଡେଣ୍ଟ ହେବ, ଆମକୁ ଖବର ଦେବେ। ଇଦର ଭିକ୍ଟିମ୍ ହଉ ନହେଲେ ଲୋକମାନେ ହଉ, ସମସ୍ତେ ଆମକୁ ଖବର ଦେବେ, ତାକି ଆମେ ତାଙ୍କର ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରିପାରିବୁ ଏବଂ ବହୁତ ଭଲରେ କାମ କରିପାରିବୁ।